କାହିଁକି ଚିନ୍ତାର ବିଷୟ, ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ବିକ୍ରମ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଏଭଳି ଏକ ରିପୋର୍ଟ ଆସୁଛି କି ଆମେରିକାର ଗୁଇନ୍ଦା ସଂସ୍ଥା ତରଫରୁ ଆକଳନ କରାଯାଉଛି କି ପାକିସ୍ତାନ ICBM ତିଆରି କରୁଛି ଏ ଅସ୍ତ୍ର ବା ଏ ମିସାଇଲ। ଆମେରିକା ପାଇଁ କାହିଁକି ଚିନ୍ତାର ବିଷୟ ସାର୍?
ଆଜ୍ଞା ଦେଖନ୍ତୁ, ICBM, intercontinental ballistic missile, is something which can travel more than 6000 kilometers. ଆଚ୍ଛା, ICBM ର ଆଉ ଗୋଟେ ବିଶେଷତ୍ୱ ହଉଛି, ଆପଣ ତ ଟେକ୍ନିକାଲ ସ୍ପେସିଫିକେସନ ଦର୍ଶକ ମାନଙ୍କୁ ଆମର ବତେଇ ଦେଇଥିବେ, ଏଇଟା actually it can go from any place of the earth to any place of the earth. ତା ମାନେ ପାକିସ୍ତାନ ଏଇଟାକୁ ଯଦି ଚାହିଁବ, ତାହେଲେ ତାଙ୍କ ପଟୁ ଯେକୌଣସି ଜାଗାରୁ ଲଞ୍ଚ କରିକି ମଧ୍ୟ ପୃଥିବୀର ଯେକୌଣସି ଦେଶ ଉପରେ ଯାଇପାରିବ। ଧରନ୍ତୁ ୱର୍ଷ୍ଟ କେସ୍ ସିନାରିଓରେ ପାକିସ୍ତାନ ଆଉ ଆମେରିକା ଭିତରେ ଧରନ୍ତୁ ଯୁଦ୍ଧ ହୁଏ, ଯୋଉଟା କି ସମ୍ଭବ ନୁହେଁ, ମୁଁ କେବଳ ଆପଣଙ୍କୁ ଗୋଟେ କଳ୍ପନାତ୍ମକ ବା ଗୋଟେ ହାଇପୋଥେଟିକାଲ ସିଚୁଏସନ ଦଉଛି। ତାହେଲେ ଧରନ୍ତୁ ପାକିସ୍ତାନ ସେଠି ଗୋଟେ ଆକ୍ରମଣ କରିବାକୁ ଚାହିଁବ। ଆଚ୍ଛା ଧରନ୍ତୁ, ଉଦାହରଣ ସବୁଠାରୁ ବେଶୀ ସ୍ପଷ୍ଟ ହେଇଯିବ, ଧରନ୍ତୁ ପାକିସ୍ତାନ କାଲି ଇସ୍ରାଏଲ ଉପରେ ଆଟାକ୍ କରେ। ପାକିସ୍ତାନରୁ ଇସ୍ରାଏଲ ଏରିଆଲ ଡିଷ୍ଟାନ୍ସ ଅତି କମରେ 4500ରୁ 5000 କିଲୋମିଟର। ଅର୍ଥାତ୍ ଧରନ୍ତୁ ସବୁ ଇସଲାମିକ କଣ୍ଟ୍ରି ଏବଂ ଇସ୍ରାଏଲ ଭିତରେ ଯଦି ଯୁଦ୍ଧ ହୁଏ, ତାହେଲେ କାଲି ହୁଏତ ପାକିସ୍ତାନ ଇସ୍ରାଏଲ ଉପରେ ଡାଇରେକ୍ଟଲି ଆଟାକ୍ କରିପାରେ। ତା ଫଳରେ କଣ ହବ ନା, ପାକିସ୍ତାନ ଯଦି ICBM ଥାଏ, ତାହେଲେ ପାକିସ୍ତାନ ଇସ୍ରାଏଲ ଉପରେ ମଧ୍ୟ ଡାଇରେକ୍ଟଲି କ୍ଷେପଣାସ୍ତ୍ର ମାଡ଼ କରିପାରିବ, ଯୋଉଟା କି ଆମେରିକାର କ୍ଲୋଜ ଆଲାଇ ହିସାବରେ ଇସ୍ରାଏଲ ନିଶ୍ଚିତ ଭାବରେ ଆମେରିକା ପାଇଁ ସେଟା ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁ ମୁଖ୍ୟ ଜିନିଷ ହେବ, ଯଦି ପାକିସ୍ତାନର ICBM capability develop କରିବା ଭଳି ସ୍ଥିତିକୁ ଆସିଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ଆମେରିକା ଏବଂ ତାର ଆଲାଇ, ଅର୍ଥାତ୍ ଇଭିନ୍ ନାଟୋ କଣ୍ଟ୍ରି ମାନେ ମଧ୍ୟ ପାକିସ୍ତାନର ରେଞ୍ଜ ଭିତରେ ରହିଯିବେ। ତେଣୁ କାଲି ଯଦି କନଫ୍ଲିକ୍ଟ ଗୋଟେ ନୂଆ ମୋଡ ନିଏ ଏବଂ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ଭାବରେ ଯଦି କୌଣସି ପ୍ରକାର ଏଭଳି ଗୋଟେ ଯୁଦ୍ଧ କରିବାର ସ୍ଥିତି ଉତ୍ପନ୍ନ ହୁଏ, ଯୋଉଠିକି ନାଟୋ କଣ୍ଟ୍ରି ସାଙ୍ଗରେ ପାକିସ୍ତାନ କିମ୍ବା ଇସ୍ରାଏଲ ସହିତ ପାକିସ୍ତାନ, ଏବଂ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଇସ୍ରାଏଲ ICBM ଦ୍ୱାରା ସେମାନଙ୍କ ଉପରେ ଆକ୍ରମଣ କରିପାରିବ।
କିନ୍ତୁ ଆମେରିକାକୁ ଗୁପ୍ତରେ ରଖି ପାକିସ୍ତାନ କଣ ସତରେ ଏ ଅସ୍ତ୍ର ହାସଲ କରିପାରିବ?
ନା, ସମ୍ଭବ ନୁହେଁ, ସେଟା ସମ୍ଭବ ନୁହେଁ। ଆମେରିକାର ଅଗୋଚରରେ ଏତେ ଦୂର ପାକିସ୍ତାନର ଶକ୍ତି ନାହିଁ ଯେ ସେମାନେ ଏମିତି ଗୋଟେ ICBM develop କରିଦେବେ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ଅର୍ଥାତ୍ CIA କୁ ଜଣା ପଡିବ ନାହିଁ। ତ ସେମାନେ they will come to know about it. Whether they will tolerate it, whether they will downplay it, that's a different issue. କିନ୍ତୁ ଆମେରିକାକୁ ଜଣା ପଡିବନି ପାକିସ୍ତାନ ଭଳି କଣ କି? ୱେସେ ବି ପାକିସ୍ତାନ ପାଖରେ ଶକ୍ତି ନାହିଁ। ପାକିସ୍ତାନ ଅତି ବେଶୀରେ ଚାଇନାରୁ କିମ୍ବା ତୁର୍କୀରୁ କିମ୍ବା ଅନ୍ୟ କୌଣସି ଜାଗାରୁ ଚୋରି କରିକିରି ଏଭଳି ICBM ର ଟେକ୍ନୋଲୋଜି ଆଣିବ। ତାଙ୍କ ପାଖରେ ବର୍ତ୍ତମାନ ଯୋଉ ମିସାଇଲ ଅଛି, ତାହା ମଧ୍ୟ ଚାଇନିଜ ଟେକ୍ନୋଲୋଜିରେ ବର୍ଣ୍ଣିତ, ମାନେ ଦ୍ଵାରା ଆଣିଛନ୍ତି ସେମାନେ। ଆଉ ତାଙ୍କ ପାଖରେ ଯୋଉ ବି ଅଛି ଘୌରୀ, ଗଜନବୀ, ଯିଏ ବି 2500 2000 କିଲୋମିଟର ଯାଇପାରୁଛି, ସିଏ ବି ଆମେରିକା ଚାଇନିଜ ଟେକ୍ନୋଲୋଜି ଦ୍ଵାରା ତିଆରି ହେଇଛି ଏବଂ ତାର ଇଞ୍ଜିନ ଯାହା ସେ ଚାଇନିଜ ମାନଙ୍କ ଦ୍ୱାରା ଚାଲୁଛି।
ପୂର୍ବରୁ ଭାରତ ମଧ୍ୟ ସାର୍ ICBM ହାସଲ କରିସାରିଛି, କିନ୍ତୁ ଏବେ ପାକିସ୍ତାନ ସାର୍।
ଇଏ ICBM ହାସଲ କରିସାରିଛି।
ହଁ, ମୁଁ କହିଲି ଏବେ ଯଦି ପାକିସ୍ତାନ ICBM ପାଇଁ ଯୋଜନା କରୁଥାଏ, ହାସଲ କରିବାକୁ ଚେଷ୍ଟା କରେ, ତାହେଲେ ଭାରତ ପାଇଁ, ଆମ ପାଇଁ ମଧ୍ୟ କିଛି ଥ୍ରେଟ୍ ରହୁଛି କି?
ଆଜ୍ଞା ଦେଖନ୍ତୁ, ଭାରତ ପାଇଁ ICBM ଦରକାର ନାହିଁ ନା। ପାକିସ୍ତାନ ପାଖରେ ବର୍ତ୍ତମାନ ଯୋଉ ଘୌରୀ, ଗଜନବୀ ଅଛି, ସେମାନେ ବର୍ତ୍ତମାନ ପାକିସ୍ତାନ ଭାରତର କେବଳ ତ୍ରିବାନ୍ଦ୍ରମ ଆଉ କନ୍ୟାକୁମାରୀ ଛାଡିଦେଲେ ବାକି ବୋଧେ ସବୁ ଜାଗା ଆମ ପାକିସ୍ତାନର ରେଞ୍ଜରେ ଅଛି। ତେଣୁ ଭାରତ ପାଇଁ ଅଧିକ ବିପଦ ହବ ସେଇଟା ରିଅଲିଷ୍ଟିକାଲି ମୁଁ ଆଶା କରୁନି, କାରଣ ସେମାନେ ଭାରତର ଯୋଉ ଯୋଉ ଜାଗା ଆଟାକ୍ କରିବାକୁ ଚାହିଁବେ କରିପାରିବେ। ଗୋଟେ କନଫ୍ଲିକ୍ଟ ସିନାରିଓରେ ସେଟା ଡିଫରେଣ୍ଟ ଇସ୍ୟୁ। ତେଣୁ ପାକିସ୍ତାନ ICBM କଲେ ଭାରତର ଚିନ୍ତାର ବିଷୟ ନୁହେଁ। ମାନେ
ତ ମୋଟାମୋଟି ଭାବରେ କୁହାଯାଇପାରିବ କି ପାକିସ୍ତାନ ଯଦି ICBM ହାସଲ କରିବାକୁ ଚାହୁଁଥାଏ, ତାହେଲେ ତା ପଛରେ ଉଦ୍ଦେଶ୍ୟ କିଛି ଭିନ୍ନ ଥିବ। ଇଏ ଭାରତକୁ ଆଖି ଆଗରେ ରଖି ଏଭଳି ଏକ ଅସ୍ତ୍ର ହାସଲ କରିବାକୁ ଚାହୁଁଛି ତା ନୁହେଁ। ଆମେରିକା ଯୋଉ କଥା ଆଶଙ୍କା କରୁଛି, ହୁଏତ ସେ ଆଡ଼କୁ ମଧ୍ୟ ହେଇପାରେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ ଏବଂ ମୋର ସହଯୋଗୀ ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ।